ଦେଖନ୍ତୁ, ପୁଣି ଥରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ଯାହାକୁ ସର୍ଟରେ ଆମେ କହୁ ଓଏସଏସସି, ତ ଓଏସଏସସି ତରଫରୁ ଫାଇନାଲି ଆମର ଆକାଉଣ୍ଟାଣ୍ଟ ପୋଷ୍ଟରେ ଏଠି ଭେକେନ୍ସି ବାହାରି ସାରିଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଆଣ୍ଡ ମହିଳାମାନେ ବି ଚାହିଁଲେ ଏଇ ଆକାଉଣ୍ଟାଣ୍ଟ ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ତ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି 2022 ହେଇଯାଉ ବା 2023ରେ ଓଏସଏସସିରେ ଜବ୍ କରିବା ପାଇଁ, କେବଳ ସେଇମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ଭିତରେ ଯେତେ ସବୁ ସରକାରୀ ଜବ୍ର ଏକ୍ଜାମ ଗୁଡ଼ିକ ହେଉଛି, ଯଦି ସେସବୁ ଏକ୍ଜାମର ଆପଣ ଫ୍ରି ଲାଇଭ କ୍ଲାସ୍ ଚାହୁଁଛନ୍ତି, ତାହେଲେ ଆପଣ ଏବେ ହିଁ ନିଜ ଫୋନରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ। ଆଣ୍ଡ ସେଇ ଆପ୍ ଜରିଆରେ ଓଡ଼ିଶା ଭିତରେ ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ର ଏକ୍ଜାମ ଗୁଡ଼ାକ ଅଛି, ତାହାର କ୍ଲାସ୍ ଆପଣ ଫ୍ରିରେ କରିପାରିବେ। ତ ଏବେ ଅନଏକାଡେମୀରେ ବେସିକାଲି ଆମର ଓଏସଏସସି କମ୍ବାଇନ୍ଡ ଏକ୍ଜାମ ପାଇଁ କ୍ଲାସ୍ ଚାଲିଛି, ଯୋଉଟା ଡିସେମ୍ବର 22 ପାଖରୁ ଷ୍ଟାର୍ଟ ହେଇସାରିଲାନି। ସେମିତି ଆମର ଓଏସଏସସି ସିଜିଏଲ ଏକ୍ଜାମ ପାଇଁ ବି କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି ଡିସେମ୍ବର 15 ପାଖରୁ। ତ ଏହି କ୍ଲାସକୁ ବି ମଧ୍ୟ ଆପଣ ଏଠି ଜଏନ୍ କରିପାରିବେ। ଏହା ଛଡ଼ା ଓଡ଼ିଶା ପୋଲିସ ଏକ୍ଜାମ ପାଇଁ ବି ଆମର ଡିସେମ୍ବର 8 ପାଖରୁ ଷ୍ଟାର୍ଟ ହେଇସାରିଲାନି। ତ ଆପଣ ଏହି କ୍ଲାସକୁ ବି ମଧ୍ୟ ଏଠି ଜଏନ୍ କରିପାରିବେ। ସେମିତି ଓଏସଏସସି ରେଗୁଲାର ଟିଚର ଯେଉଁ ଏକ୍ଜାମ ହେଉଛି, ତ ସେଇ ଏକ୍ଜାମ ପାଇଁ ବି ଆମର ଏଠି କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇସାରିଲାନି। ଯଦି ଆପଣ ଚାହୁଁଛନ୍ତି ଏସବୁ କ୍ଲାସ୍ ଗୁଡ଼ାକୁ ଫ୍ରିରେ ଆକ୍ସେସ୍ କରିବା ପାଇଁ, ତ ଡେଫିନେଟଲି ଅନଏକାଡେମୀ ଆପ୍କୁ ଡାଉନଲୋଡ୍ କରନ୍ତୁ ନିଜ ଫୋନରେ। ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ତ ପ୍ରଥମେ ଆମେ କଥା ହେବା ଯେ ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ଏଠି ଭେକେନ୍ସି ବାହାରିଛି, ଆମେ ସେଇ ପୋଷ୍ଟକୁ କେମିତି ଆପ୍ଲାଏ କରିବା। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କ ନିଜ ଫୋନରେ ଗୋଟେ ୱେବସାଇଟକୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ww.ossc.gov.in। ତ ଏହି ୱେବସାଇଟକୁ ଯାଇକି ନିଜର ଫର୍ମକୁ ଆପଣ ଏଠି ଅନଲାଇନରେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ଯେଉଁ ଡେଟ୍ ଷ୍ଟାର୍ଟ ହେଉଛି, ସେଇଟା ରହୁଛି ଆମର 26 ଡିସେମ୍ବର 2022 ପାଖରୁ ଏବଂ ଶେଷ ତାରିଖ ରହୁଛି 23 ଜାନୁଆରୀ 2023। ତ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଆପ୍ଲାଏ ଡିଟେଲ୍ସ। ଏବେ ଆମେ ପୋଷ୍ଟ ବିଷୟରେ କିଛି ଡିଟେଲ୍ସ ଜାଣିନେବା, ଯେମିତିକି ଆମର ଟୋଟାଲ ଉପରେ କେତେ ପୋଷ୍ଟରେ ଭେକେନ୍ସି ବାହାରିଛି। ତ ଟୋଟାଲ ଉପରେ ଆମର ଏଠି 65 ଗୋଟି ପୋଷ୍ଟରେ ଭେକେନ୍ସି ବାହାରିଛି। ଏଣ୍ଡ ଯଦି ଆମେ ଏଇ ପୋଷ୍ଟରେ ସାଲାରୀ ଦେଖିବା, ତ ସାଲାରୀ ମାସକୁ 35,400 ଟଙ୍କାରୁ ଷ୍ଟାର୍ଟ କରିକି 1,12,400 ପର ମନ୍ଥ ଆମକୁ ଏଥିରେ ସାଲାରୀ ମିଳିବ। ତ ବହୁତ ହି ବଡ଼ ଆମାଉଣ୍ଟର ସାଲାରୀ ଅଛି। ତ ଡେଫିନେଟଲି ଆପଣ ଏଇ ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏବେ ଦେଖିବା ଯେ ଆପ୍ଲାଏ କରିବାକୁ ହେଲେ ଗୋଟିଏ କ୍ୟାଣ୍ଡିଡେଟ୍ସର ଏଜ୍ ମିନିମମ୍ କେତେ ହେଇଥିବା ଦରକାର ବା ମ୍ୟାକ୍ସିମମ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ରହିଛି, ସେଇଟା ମିନିମମଟା 21 ବର୍ଷ ହେଇଯାଉଥିବା ଦରକାର, ସିଏ ବି ଆମର 1 ଜାନୁଆରୀ 2022 ସୁଦ୍ଧା। ଏବଂ ସେମିତି ଆମର ମ୍ୟାକ୍ସିମମ୍ ବି ଏଜ୍ କେତେ ରଖାଯାଇଛି ନା ମ୍ୟାକ୍ସିମମ୍ 38 ଇୟର ଆମର ଏଠି ଏଜ୍ ରଖାଯାଇଛି। ୟା ଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ କିଛି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏଠି ଏଜ୍ ରିଲାକ୍ସେସନ ମିଳିବ। ଯେମିତି ଆପଣ ଯଦି ପିଡବ୍ଲ୍ୟୁଡି କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 10 ବର୍ଷର ଏଜ୍ ରିଲାକ୍ସେସନ ମିଳିବ। ଆଣ୍ଡ ଯଦି ଆପଣ ଅଲ୍ କ୍ୟାଟାଗୋରୀରେ ଓମେନ୍ ହେଇଯାଆନ୍ତୁ ବା ଆପଣ ଏସଇବିସି ବା ଏସସି ଏସଟିରେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ ମିଳିଯିବ। ଏହାର ଅର୍ଥ ଯଦି ବୟସ ଆପଣଙ୍କର 38ରୁ 5 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏଠି ଏହି ଫର୍ମକୁ ଏଠି ଆପ୍ଲାଏ କରିପାରିବେ। ଏବେ କଥା ଏଜୁକେସନ କ୍ୱାଲିଫିକେସନ। ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ଆପଣ ମିନିମମଟା ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ମାନେ +3 ଆପଣ ଆର୍ଟସ ହେଇଯାଉ, କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଯେକୌଣସି ଗୋଟିଏ ଷ୍ଟ୍ରିମରେ ଯଦି ଆପଣ ଏଠି ପାସ୍ କରିଥିବେ, ଯେତେ ପରସେଣ୍ଟ ମାର୍କ ରଖିଥାନ୍ତୁ ନା କାହିଁକି, ଆପଣ ଏଇ ଫର୍ମକୁ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବି ନଲେଜ ରହିଥିବା ଦରକାର। ଦେଲେ ଯାଇକି ଆପଣ ଏଇ ଯେଉଁ ଜବ୍ ପାଇଁ ପ୍ରଥମେ ଏଲିଜିବଲ ହେବେ। ଏବେ ଦେଖିବା ସିଲେକ୍ସନ କେମିତି ରହିବ। ସିଲେକ୍ସନ ବେସିକାଲି ଆମର ଏଠି ଚାରୋଟି ଷ୍ଟେପରେ ରହୁଛି। ତ ପ୍ରଥମେ ଆପଣଙ୍କୁ ପ୍ରି ଏକ୍ଜାମ ଦେବା ପାଇଁ ପଡ଼ିବ, ସେକେଣ୍ଡ ଷ୍ଟେପରେ ଆମର ମେନ୍ ଏକ୍ଜାମ ହବ, ଆଣ୍ଡ ଥାର୍ଡ ଷ୍ଟେପରେ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ହବ। ମାନେ ଆପଣ ଯେଉଁ ସବୁ ସାର୍ଟିଫିକେଟ ଅନଲାଇନ ଆପ୍ଲାଏ ବେଳେ ଦେଇଥିବେ, ସେସବୁ ଭୁଲ କି ଠିକ ଆପଣଙ୍କର ଦେଖାଯିବ। ତେଣୁ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ହବ। ଆଣ୍ଡ ଫୋର୍ଥରେ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ ହବ। ଯଦି ଆପଣ ଏ ଚାରିଟା ଷ୍ଟେପ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।